ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଅବସ୍ଥା ଦେଖୁଛନ୍ତି ପାଗ, କେତେବେଳେ ଲାଇନ୍ ଲାଗିବ କେତେବେଳେ କଟିଯିବ। କିନ୍ତୁ ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଅଧିକ ସଂଖ୍ୟକ ଲାଇନ୍ ଅନଲାଇନ୍ ଲୋକଙ୍କୁ ଉତ୍ତର ଦେବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତାପରେ ସମୟ ମିଳିଲେ ପତ୍ର ଯାକ ପଢ଼ିବି, ଭୁଲ ବୁଝିବେନି, କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ଭାଇଙ୍କର ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଜାଣିଛନ୍ତି ନକ୍ଷତ୍ର?
ନାଇଁ ସାର୍।
ପ୍ରଶ୍ନ କଣ ଅଛି ସିଂହ ରାଶି?
ସାର୍, ସେ ଗୋଟେ ସର୍ଭିସ ପଏଣ୍ଟ ଗୋଟେ କରିବା ପାଇଁ ଚାହୁଁଛନ୍ତି ସାର୍, ଯୋଉ ଗାଡି ୱାଶ ପାଇଁ।
ଏବେ କିଛି କରନ୍ତୁ ନା।
ସାର୍, ସେଇଟା କଲେ ସେ ଭଲ ହବ ନା ନାଇଁ ସାର୍?
ଶୁଣନ୍ତୁ, ମୋର ଅନୁରୋଧ, ସିଂହ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ, କିନ୍ତୁ ସିଏ ତ ଶୁଣିବନି। ସିଂହ ରାଶି ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ଏଣୁ ତାକୁ ବୁଝାସୁଝା କରନ୍ତୁ। ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହେବେ। ସମୟ ଆସୁଛି, ବ୍ୟତିବ୍ୟସ୍ତ ହୁଅନ। ଯେହେତୁ କି ସିଂହ ରାଶି ପାଇଁ କେବେ ଆସିବ ସମୟ ଲେଖନ୍ତୁ, 17/10 ଅକ୍ଟୋବର 2022 ସୋମବାର ପଡ଼ିବ। ସେଦିନ ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ନିଶ୍ଚିତ ଭାବେ ଉଦ୍ୟମକୁ ଜାରି ରଖିବେ, ଆଶା ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, କଣ ଜାଣିବ ମଘା ସିଂହ 10/5?
ସାର୍, ମୁଁ ଜବ୍ ପକେଇ ସାରିଲାଣି କିନ୍ତୁ କାହିଁକି ଆସୁନାହିଁ।
ଆଜ୍ଞା।
ସାର୍, ଜବ୍ ବହୁତ ପକେଇ ସାରିଲାଣି କିନ୍ତୁ ଆସୁନାହିଁ।
ଯୋଗ୍ୟତା କଣ ଝିଅ ମା?
ସାର୍, +2 ପାସ୍।
+2 ଲୋକେ ଗ୍ରାଜୁଏଟ୍ ହେଇକି ଦାଣ୍ଡରେ ବୁଲୁଛନ୍ତି, +2 କିଏ ଦେଇଦେବ ଆପଣଙ୍କୁ? ପ୍ରଶ୍ନ ଉଠୁନି। ଦେଇଦେଲେ ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଆପଣଙ୍କର MA କରିକି ଲୋକେ ବୁଲୁଛନ୍ତି, ଏପରିକି MBA କରିକିରି ବୁଲୁଛନ୍ତି, ଆଉ +2ରେ କିଏ ଦେବ ଆଜ୍ଞା? ଖାଲି ଆପଣଙ୍କୁ ପ୍ରଲୋଭନ ଦେଖେଇବେ। ତେଣୁ ମୋର ବିନୀତ ଅନୁରୋଧ ଝିଅ ମା, ଯଦି ଆପଣ ପ୍ରକୃତରେ କର୍ମକ୍ଷେତ୍ର ପାଇଁ ଆନ୍ତରିକତା ରହିଛି, ପ୍ରଯୁକ୍ତିଗତ ବିଦ୍ୟା।
ସାର୍, +3 ପାସ୍ ମୁଁ।
ଠିକ ଅଛି, ତେଣୁକରି ଆପଣ କମ୍ପ୍ୟୁଟରରେ କୋର୍ସ କରନ୍ତୁ, ଗୋଟେ କମ୍ପ୍ୟୁଟରରେ ଛୋଟକାଟିଆ କୋର୍ସ କରନ୍ତୁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କେମିତି ଦେଖୁଛନ୍ତି, ଛାତି ଫଟେଇକି ରଟି ଛାଡ଼ିକି କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଅବଶ୍ୟ ତାଙ୍କ ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ ଡିଜିଟାଲ ଇଣ୍ଡିଆ ଘୋଷଣା କରୁଥିବା ଯୋଗୁଁ ଯଦି ପ୍ରଯୁକ୍ତିଗତ ବିଦ୍ୟାରେ ଛୋଟ ଧରଣର ଯୋଗ୍ୟତା ହାସଲ କରିବେ, ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023, ସାଧାରଣତନ୍ତ୍ର ଦିବସ, ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ବି ସେଇଦିନ ପଡ଼ିବ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ ରାଶି ନକ୍ଷତ୍ର।
ନାରାୟଣ ସେଠୀ।
ଆଜ୍ଞା।
ନାରାୟଣ ସେଠୀ।
ରାଶି ନକ୍ଷତ୍ର ସାର୍?
ହ୍ୟାଲୋ, ନାରାୟଣ ସେଠୀ।
ସେଟା ଆପଣଙ୍କ ରାଶି ନକ୍ଷତ୍ର?
ହଁ, ରାଶି ହେଲା।
ହ୍ୟାଲୋ।
ହ୍ୟାଲୋ, ମୀନ ରାଶି।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ଆଜ୍ଞା, ମେ ମାସ।
ଆଜ୍ଞା,
ମେ ମାସ।
ଆପଣ ପ୍ରଶ୍ନ ପଚାରିବାକୁ ଇଚ୍ଛା ନାହିଁ ଆଜ୍ଞା।
ଆଉ ଜ୍ୟେଷ୍ଠ ତାରିଖ ଆଜ୍ଞା।
ରାଶି ନକ୍ଷତ୍ର ପଚାରିଲା କେତେବେଳେ ନାଁ କହୁଛନ୍ତି, କେତେବେଳେ
ରାଶି ମୀନ ରାଶି, ମୀନ ରାଶି,
ହଁ, କଣ ଜାଣିବେ
ମୀନ ରାଶି। ଆଜ୍ଞା, ତା ବିଷୟରେ ଟିକେ ଜାଣିଥାନ୍ତି,
ଆଜ୍ଞା?
ତା ବିଷୟରେ ଟିକେ ଜାଣିଥାନ୍ତି, ଛୋଟ ପିଲା।
କିଛି କ୍ଲିୟର ହଉନି, ଟିକେ ଜୋରରେ କୁହନ୍ତୁ। ମୋର ଜ୍ଞାନ ଯେତିକି ମୁଁ କହିବି। କଣ କୁହନ୍ତୁ? ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଅନ୍ୟମାନଙ୍କ ଆଗରେ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। ଯିଏ ପ୍ରଶ୍ନ ପଚାରିବ ପରିଚୟର ଆବଶ୍ୟକତା ନାହିଁ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ମୋର ସୀମିତ ଜ୍ଞାନ ଭିତରେ ଗାଣିତିକ ହିସାବ ପ୍ରକାରେ ସମସ୍ୟାର ସମାଧାନ ସହିତ କହିବି। ଅନ୍ୟକୁ କାହିଁ ଦେଖୁଛନ୍ତି ମେଘ ହେଉଛି, କେତେବେଳେ କଟିବ। ଦେଖିବା ପତ୍ରଟି ଏଇ ଦେଖିବା ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
10/5 ସାର୍।
ଆଜ୍ଞା।
10/5।
କେତେ ବାଇ 5? ହ୍ୟାଲୋ, 10 ବାଇ 5। କଣ ଜାଣିବେ ଆଜ୍ଞା? ଦେଖୁଛନ୍ତି ସଂଯୋଗର ଅବସ୍ଥା, ନକ୍ଷତ୍ର ରାଶି କୋଉ କୋଉ କଟିଯାଉଛି, ପାଗ ଖରାପ ଆଜ୍ଞା। ଆହୁରି କାଲି ବି ସେୟା, ପରଦିନ ବି ସେୟା। ଟିକେ ଦୟାକରି ଜୋରରେ କହିବେ। ପତ୍ରଟି ପଢ଼ିବା। ଯଦି କଲ୍ ଆସିବ ମୁଁ ପତ୍ରକୁ ରଖି କଲ୍ ଆଟେଣ୍ଡ କରିବି, ତେଣୁକରି ମୋତେ କ୍ଷମା କରିବେ। ଏଇ ପତ୍ରଟି ଲେଖିଛନ୍ତି ଖଣ୍ଡପଡ଼ାରୁ। ଇଏ ଲେଖିଲେ ସଂଯୁକ୍ତା ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବର୍ତ୍ତମାନ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛି, ବହୁତ ଋଣ ହୋଇଯାଇଛି, କ'ଣ କଲେ ଋଣ ପରିଶୋଧ କରିବି? ଏପରିକି ଉପାର୍ଜନର ପନ୍ଥା ପାଇଁ କିଛି ରାସ୍ତା ବତାନ୍ତୁ। ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଆପଣ ଦେଖୁଛନ୍ତି ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ବସିକିରି ମୁଁ ଆପଣଙ୍କୁ ଏ କଥା କହୁଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଭାଗ୍ୟ ନାହିଁ ଆଜ୍ଞା। ଜଷ୍ଟ ଲାଇକ୍ ଏ GPS, ଆପଣଙ୍କର ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଜିଲ୍ଲା ଠାରୁ ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ ନକ୍ସା ଆଟଲାସ କରିଥିବା ଲୋକ ମଧ୍ୟ ଯଦି ସ୍ଥଳପଥ, ଜଳପଥ, ଆକାଶ ପଥରେ ଯାଏ, ସେ GPSଟେ ଲଗେଇବ। ଆମେ କେବଳ ମାର୍ଗଦର୍ଶକ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସୁସା ପୁପା ମନ୍ତ୍ର ନାହିଁ ଆଜ୍ଞା। ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, ଆସନ୍ତା କାର୍ଯ୍ୟକ୍ରମ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଦେଖିବା କି ଜଣେ କଲ୍ ବୋଧେ ଆସିଗଲାଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ମା।
ରାଶି ହଉଛି ମେଷ ରାଶି ଆଉ 1/1 ଆଉ ଜନ୍ମ 1/1।
ଏକ ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି, 1/1। ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ମା? 1/1 ଅଶ୍ୱିନୀ ମେଷ।
କଥା ଜାଣିବା ପାଇଁ।
ଆଜ୍ଞା
ଝିଅର ବାହାଘର କଥା।
ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖିଲେ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ କେବେ ହେବ ଲେଖନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ରାଶି ଧନୁ।
19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ।
ଆଜ୍ଞା।
ନକ୍ଷତ୍ର ଜାଣିଛନ୍ତି ସାର୍?
ମୂଳା ଧନୁ ନା ଜାଣି ନାହିଁ।
ମୂଳା 19/9 ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର।
ହୁଁ
କଣ ଜାଣିବେ ଆଜ୍ଞା ମୂଳା ଧନୁ 19/9?
ହୁଁ। ବର୍ତ୍ତମାନ ଭବିଷ୍ୟତ କେତେ ସ୍ମୁଥ ରେ ଯିବ ନା କଷ୍ଟରେ ଯିବ?
ଅତ୍ୟନ୍ତ ଉଜ୍ଜଳ। ଆଗ ଭୋଗି ସାରିଛନ୍ତି, ଆଉ କେତେ ଦିନ ଭୋଗିବେ ଆଜ୍ଞା?
ଆଜ୍ଞା
2 ବର୍ଷ 6 ଆଜ୍ଞା, ଲୁହ ନ କାନ୍ଦିକି ରକ୍ତ କାନ୍ଦି ସାରିଛନ୍ତି। ସ୍ଥିତି ବଦଳି ଯାଇଛି।
ଆଜ୍ଞା।
ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା।
ହଁ ହଁ। କାର
ଅତ୍ୟନ୍ତ ଶୁଭ ସମୟ ଆସିଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ।
ଆଚ୍ଛା। ହୁଁ ହୁଁ
ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ହୁଁ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ପତ୍ର ପଢ଼ିବା। ଏଇ ଚିଠିଟି ଲେଖିଛନ୍ତି ପ୍ରିୟଦର୍ଶିନୀ ରାୟଗୁରୁ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋ ପରିବାରର ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ MBC ଟିଭିରେ ପ୍ରସାର କରୁଥିବା ସମୟରେ ବହୁତ ଥର ଚେଷ୍ଟା କରିଛି, ଫୋନ୍ ଲାଗିନାହିଁ, ତେଣୁ ବାଧ୍ୟ ହୋଇ ମୁଁ ପତ୍ର ଦେଲି। ଧନ୍ୟବାଦ। ଦେଖୁଛନ୍ତି ପାଗ ଆଜ୍ଞା, ଲାଗିଲେ ବି କ'ଣ ଅଧାରୁ କଟିଯିବ। ସିଏ ଲେଖିଛନ୍ତି ତାଙ୍କର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୁଁ MBA HR କରିଛି, କମ୍ପ୍ୟୁଟରରେ କୋର୍ସ କରିଛି, କାମ କରୁଥିଲି। କରୋନା ବେଳେ ମୋତେ ଚାକିରିରୁ ବାହାର କରି ଦିଆଗଲା। ଫଳରେ ସେଇ ତାରିଖ ଠାରୁ ଦୀର୍ଘ 2 ବର୍ଷ ଧରି ମୁଁ ବେକାର ଅବସ୍ଥାରେ ଅଛି। ମୋର କେବେ ଚାକିରି ହେବ? ସରକାରୀ ନା ସରକାରୀର ପ୍ରଶ୍ନ ଉଠୁନି, ବେସରକାରୀ କେଉଁ ଦିଗରେ ହେବ, କେବେ ହେବ, ଯଦି କିଛି ପ୍ରତିକାର ଥାଏ କହିବି। ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କର, ନିଶ୍ଚିତ ଭାବରେ 17/10/2022 ଗର୍ଭଣା ସଂକ୍ରାନ୍ତି ସୋମବାର ଠାରୁ ସ୍ଥିତି ଆପଣଙ୍କର ଅତ୍ୟନ୍ତ ଉଜ୍ଜଳମୟ ହେବ ଏବଂ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ମଧ୍ୟରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, ମୃଗଶିରା ମିଥୁନ, ଭୁବନେଶ୍ୱର, ଡେଟ୍ ଅଫ୍ ବାର୍ଥ ଆଉ ଡେଟ୍ ଅଫ୍ ପ୍ଲେସ୍, ଆଉ 1:16 ଖରାବେଳେ ଜନ୍ମ ହେଇଛନ୍ତି।
ରାଶି ନକ୍ଷତ୍ର ଆଜ୍ଞା?
ମିଥୁନ ରାଶି, ମୃଗଶିରା ମିଥୁନ।
5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କଣ ଜାଣିବେ ଆଜ୍ଞା?
ଆଜ୍ଞା।
5/3 ମୃଗଶିରା ମିଥୁନ।
ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା, କେମିତି ପ୍ରଫେସନ।
ଆଜ୍ଞା
ଗୋଟେ ମଝିରେ ଏବେ ଗୋଟେ ମାସ ମାନେ ୱିକ୍ ତଳେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା ଆଜ୍ଞା, ନାଇଁ, ବର୍ତ୍ତମାନ ଭଲ ଆସିଲାଣି। ମୁଁ ଆପଣଙ୍କ ସହିତ ଏକମତ।
ଆଜ୍ଞା
ଯେହେତୁ କି ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍।
ଆଜ୍ଞା ଆଜ୍ଞା
ଆଜ୍ଞା, ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣପକ୍ଷ।
ଆଜ୍ଞା ଆଜ୍ଞା। ଆଉ ପ୍ରଫେସନାଲ କ୍ୟାରିୟରରେ କେମିତି ରହିବ?
ଆପଣଙ୍କ ରାତି କୃଷ୍ଣପକ୍ଷ କଟିଯାଇଛି, ଜୀବନ ଭଗବାନ ରକ୍ଷା କରିଦେଇଛନ୍ତି। ଫଳରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତି, ମାନସିକ ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ବୃହସ୍ପତି
ବୃଷ ରାଶି, ଝିଅର ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛନ୍ତି ନକ୍ଷତ୍ର?
ନକ୍ଷତ୍ର ସାର୍ ଟିକେ ଜାଣିନାହିଁ, ମାନବ ଗଣ ବୋଧେ ମୋର ମନେ ନାହିଁ ଆଉ ସାର୍ ମୁଁ ଜାଣିବାକୁ ଚାହୁଁଛି ଝିଅ।
ହଁ, କୁହନ୍ତୁ କଣ ଜାଣିବେ ବୃଷ ରାଶି?
ହଁ।
ହଁ ନାଇଁ, କଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ସାର୍, ଝିଅ MBA କରେ ସାର୍, ଆଉ ଏଇ 2 ବର୍ଷ ଭିତରେ MBA କରିବ ସାର୍, କ'ଣ କରିବ ଚାକିରି ଫାକିରି, ଏଇଟା ସାର୍ ଜାଣିବାକୁ ଚାହୁଁଥିଲି।
ଦେଖନ୍ତୁ, ଆପଣ ଯାହା ଟିକେ ଷଷ୍ଠ ବାକିରି କୋଉଠି ନାହିଁ ଜ୍ୟୋତିଷ ପାଠରେ। ହଁ, ଆଉ ଚାକିରି ବାକିରି କୋଉଠି ଅଛି? କୋଉ ଜ୍ୟୋତିଷ ବହିରେ ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି ମା। ନିଶ୍ଚିତ ଭାବେ ଯୋଗ୍ୟତା ଅନୁସାରେ ଚାକିରିରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। କେବେ ହେବେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 23/11/2022 ଠାରୁ 31/3/2023 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଅନୁସାରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍, ଝିଅର ଏଇଖିଣା ଭଲ ଚାଲିଛି ନା ସାର୍?
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। Hello, hello, hello,
hello.
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ନମସ୍କାର ସାର୍। ଆଜ୍ଞା, ମିଥୁନ ରାଶି।
ହଁ,
ମିଥୁନ ରାଶି।
ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି?
ହଁ, ପୁଅ ବିଷୟରେ ତାର ଭବିଷ୍ୟତ କଣ ଜାଣିବାକୁ ଚାହୁଁଛୁ।
ହ୍ୟାଲୋ, ଆରେ ନକ୍ଷତ୍ର, you are why are sleeping over my dialogues? ଆପଣ ନକ୍ଷତ୍ର ଜାଣିଛନ୍ତି କି? 5/3 ମୃଗଶିରା ମିଥୁନ।
ନାଇଁ, ନକ୍ଷତ୍ର ଜାଣିନୁ ସାର୍।
ସେ କଥା ନାଇଁ କରିବେ ନା, ଅନ୍ୟମାନେ ଲାଇନରେ ଅଛନ୍ତି। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ କହିଲେ ବିଶ୍ୱାସ କରିବେ? କରିବେନି ଆଜ୍ଞା। ଏ ଜଣେ ଆଡଭୋକେଟ୍, 48 ବର୍ଷ ମୁଁ ଓକିଲାତି କରିଛି ଆଜ୍ଞା। ଆମେ ଯେମିତି ଆର୍ଗୁମେଣ୍ଟ କଲେ ଡେସିସନ ଫାଇଲ କରୁ, ହାଇକୋର୍ଟ ଏମିତି ଦେଇଛି, ସୁପ୍ରିମକୋର୍ଟ ଏମିତି ଦେଇଛି, ସେମିତି 5/3 ହେଲା ଆମ ଓଡ଼ିଶାର ମୁଖ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3। ଏଣୁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ଉପାର୍ଜନକ୍ଷମ ହେବେ, ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବ। ଯଦିଓ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ ଏହା ଜୀବନ ପ୍ରତି ବିପଦ ନୁହଁ, ଚିକିତ୍ସା ପରେ ଉପଶମ ହୋଇଯିବେ। ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଅଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୟାକରି ଆଜ୍ଞା ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ଚାକିରି ବିଷୟରେ ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା କ'ଣ ପାଠ ପଢିଛନ୍ତି?
ଯୋଗ୍ୟତା MCA କରିଛି।
ଏବେ ଆଜ୍ଞା ମୁଁ ଗ୍ୟାରେଣ୍ଟେଡ୍ ଦେଇ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣେ। କମ୍ପ୍ୟୁଟର ପାଠ ଯଦି ପଢିଛନ୍ତି, ପ୍ରଯୁକ୍ତି ଆପଣ କରିଛନ୍ତି, କିନ୍ତୁ ମନପସନ୍ଦର ଜାଗାରେ ରହିପାରିନାହାନ୍ତି।
ମୁଁ ଚାକିରି କରୁଛି ଆଜ୍ଞା, ଚାକିରି କରୁଛି, କିନ୍ତୁ ଚାକିରିରେ କିଛି ଅସୁବିଧା ଲାଗି ରହିଛି।
ମେଷ ରାଶି ପାଇଁ MCA, master of computer application କିମ୍ବା କମ୍ପ୍ୟୁଟରରେ
ଆଜ୍ଞା, ମୁଁ MCA କରିଛି, ଯୋଗ୍ୟତା MCA ହେଲେ ବି ମୁଁ ଚାକିରି କରିଛି ଏବେ, କିନ୍ତୁ ଚାକିରିରେ କିଛି ଅସୁବିଧା ଲାଗିକି ରହିଛି।
କିଛି ନାହିଁ ଆଜ୍ଞା, ଇଏ ହବ ଆଜ୍ଞା, କିଛି ଆପଣଙ୍କ ଚାକିରିରୁ ବାହାରିବାର ନାହିଁ ଆଜ୍ଞା। ଯେହେତୁ କି ଆପଣଙ୍କ ପାଖରେ ଦକ୍ଷତା ଯୋଗ୍ୟତା ରହିବେ, କିଛି ସହଯୋଗୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରାନ୍ସ ଯୋଗୁଁ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବେ। When the God will for us, who can be against for us? ବାହାର କରିପାରିବେ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ଆପଣଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରିପାରନ୍ତି, କିନ୍ତୁ ମେଷ ରାଶି ପାଇଁ ଯଦି ଆପଣ MCA ପାଠ ପଢ଼ିକି, ମୁଁ କହିଲି ଚାକିରି ନିଶ୍ଚିତ ଭାବେ କରୁଥିବେ, ଉତ୍ତର ଉତ୍ତର ଉନ୍ନତି, ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଭଲ ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
17/8।
ହ୍ୟାଲୋ,
17/8, ବୃଷ ରାଶି।
17/8 ଆଜ୍ଞା, ଅନୁରାଧା ନକ୍ଷତ୍ର, ବିଛା ରାଶି ଆଜ୍ଞା।
ଆଜ୍ଞା।
ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା।
ଆଜ୍ଞା। ଆଜ୍ଞା।
ଅନୁରାଧା ବିଛା, କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୋ ବିଷୟରେ ଟିକେ ଜାଣିବାର ଅଛି।
କ'ଣ ଜାଣିବେ କହୁନାହାନ୍ତି?
ଆଜ୍ଞା, ବିଜନେସ୍ ଉପରେ।
ହବ, ବିଛା ରାଶିର ବର୍ତ୍ତମାନ ଟିକେ ଖରାପ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଏବେ ପଳେଇ ଆସିବ। ଏଇ ଆପଣଙ୍କର ଗର୍ଭଣା ସଂକ୍ରାନ୍ତିଠୁ ଆସିବ ଆଜ୍ଞା।
ଆଜ୍ଞା, ବିଜନେସ୍ ଉପରେ ମୋର ବିଜନେସ୍ ଚାଲିଛି।
ଚାଲିଥିଲା, କ୍ଷତି ହେଲା, ଆପଣଙ୍କଠୁ ଯିଏ ବକେୟା ନେଲା ସିଏ ଦେଲାନି, ଆପଣ ଯାହାଠୁ ବାକି ଆଣିଛନ୍ତି ତାକୁ ପରିଶୋଧ କରିପାରିନାହାନ୍ତି।
ଆଜ୍ଞା, କେମିତି ଚାଲି।
କିନ୍ତୁ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ଆସୁଛି 17 ଅକ୍ଟୋବର 2022 ସୋମବାର ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏଣୁ ଅଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଅଧିକ ଉପାର୍ଜନ ସକାଶେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେରଙ୍କର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 11 ଥର ଲେଖାଏଁ ପଢ଼ନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା। ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ରାଶି ହେଉଛି କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ଆଜ୍ଞା।
ଜାଣିଛନ୍ତି ନକ୍ଷତ୍ର?
12 ବାଇ, ଆଜ୍ଞା, 12 ବାଇ କ'ଣ ସେଇଟା କହିଲେ?
12/6 ଆଜ୍ଞା।
ଆଜ୍ଞା, 12/6।
ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କ'ଣ ଜାଣିବେ 12/6?
ଆଜ୍ଞା। ଆଜ୍ଞା।
ଆଜ୍ଞା ନାଇଁ, ପ୍ରଶ୍ନ କ'ଣ ଅଛି
ପ୍ରଶ୍ନ ଆଜ୍ଞା କ'ଣ ଟିକେ ପାରିବାରିକ ଦ୍ୱନ୍ଦ୍ୱ ତ ରହୁଛି,
ଆଜ୍ଞା?
ପାରିବାରିକ ସମସ୍ୟା ତ ରହୁଛି, ଏଇ ହେଉଛି କଥା।
ପରିବାର ସମସ୍ତଙ୍କର ଅଛି ଆଜ୍ଞା। ଆପଣ ପ୍ରଶ୍ନ କ'ଣ ପଚାରିବେ କୁହନ୍ତୁ, ମୁଁ ଉତ୍ତର ଦେବି
କ'ଣ ଆଜ୍ଞା, ଆଉ ଏଇ ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହୁଛି, ଭଲ ପଡ଼ୁନି।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହୁଛି, ଭଲ ପଡ଼ୁନି, ଏଇ ହେଉଛି କଥା।
କନ୍ୟା ରାଶିରେ ମୁଁ ମଧ୍ୟ କହିବି ଭଲ ଚାଲିଛି ବୋଲି। ଆପଣ ତ ପ୍ରଶ୍ନ ପଚାରିବେ କୁଣ୍ଠାବୋଧ, ଲୋକମାନେ ଅନଲାଇନରେ ଅଛି ଲାଗୁନାହାନ୍ତି ନା।
ଆଜ୍ଞା।
ସ୍ୱାମୀ ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର କ'ଣ
ରାଶି ହେଉଛି କନ୍ୟା ରାଶି।
ଆପଣଙ୍କର ସିନା, ଧର୍ମପତ୍ନୀଙ୍କର
କନ୍ୟା ଇଏ ବିଛା ରାଶି।
ବିଛା ରାଶି ବା କନ୍ୟା ରାଶି ଠାରୁ ବିଛା ରାଶି ତୃତୀୟ, ବିଛା ରାଶିଠୁ କନ୍ୟା ରାଶି ଏକାଦଶ, ତୃତୀୟ ଏକାଦଶ ରାଜଜୋଟକ ହେଲେ ମଧ୍ୟ ଆପଣ ଯେତେ ନମ୍ରତା ହେବେ ସ୍ତ୍ରୀ ସେତେ ଉଗ୍ର ହେବ।
ଆଜ୍ଞା। ଆଜ୍ଞା।
ବିଛା ପରି ପ୍ରକୃତି କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଏଣୁ ପରିବାର ଭିତରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ଆଦର, ପ୍ରେମର ସହିତ ଅବଶିଷ୍ଟ ଜୀବନ ଅତିବାହିତ କରିବା ପାଇଁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ।
ଆଜ୍ଞା।
ଲେଖନ୍ତୁ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଢ଼ନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ନିଶ୍ଚିତ ଭାବେ ଆପଣ ଉପଶମ ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
ହ୍ୟାଲୋ। ସାର୍, ପୁଅ ବିଷୟରେ ବୁଝିବାର ଥିଲା ସାର୍।
ଆଜ୍ଞା।
ପୁଅ ବିଷୟରେ ବୁଝିବାର ଥିଲା ସାର୍।
ହଁ, ପୁଅର ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ସାର୍, ମୃଗଶିରା ନକ୍ଷତ୍ର, ମିଥୁନ ରାଶି।
5/3 ଆଜ୍ଞା, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଆଜ୍ଞା।
ହଁ, ଅନେକ ସ୍ଥିର ହେଇକି ସର୍ଭିସ ପାଇପାରୁନି ସାର୍।
ଆଜ୍ଞା,
ସ୍ଥିରରେ ସର୍ଭିସ ପାଇପାରୁନି।
ଯୋଗ୍ୟତା କ'ଣ
ସାର୍? ସେ ବିଟେକ୍ ମେକାନିକାଲ।
ଆଜ୍ଞା? ସରକାରୀ ଆଶା ଛାଡ଼ି ଦିଅନ୍ତୁ, ବେସରକାରୀ ସ୍ତରରେ ମିଥୁନ ରାଶି ପାଇଁ ଆଜ୍ଞା
ସାର୍, ଏମବିଏରେ ବର୍ତ୍ତମାନ ଜଏନ୍ କରିଛି ସାର୍। ଏମବିଏରେ ଜଏନ୍ କରିଛି ବର୍ତ୍ତମାନ
MBA କଲେ ବ୍ୟାଙ୍କିଙ୍ଗ ହେବ ନିଶ୍ଚିତ ଭାବେ।
ସାର୍।
5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ଏଇ ନିକଟ ଭବିଷ୍ୟତରେ ଅର୍ଥାତ୍ 26/1/2023 ଗୁରୁବାର ଶ୍ରୀପଞ୍ଚମୀ ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଧନୁ ରାଶି, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ। 20/9। କ'ଣ ଜାଣିବେ ସାର୍?
ସାର୍, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ ଜବ୍ କରୁଛି।
ଚେଞ୍ଜ କରିଦେ। କେତେଟା ଚାକିରି ବଦଳେଇଲେଣି?
ସେଠି ସାର୍, 2ଟା ଚାକିରି ବଦଳିନି।
ଆହୁରି 3 4ଟା ବଦଳିବ। ଯେହେତୁ କି ଧନୁ ରାଶି ଦୁଇ ସ୍ୱଭାବ ରାଶି, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇବା ଲକ୍ଷ୍ୟରେ ଏକାଧିକ ପରିବର୍ତ୍ତନ ଘଟିବ। କିନ୍ତୁ ସୌଭାଗ୍ୟବଶତଃ ଧନୁରାଶିର ଏହା ପୂର୍ବରୁ ଖରାପ ଥିଲା, ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର
ସାର୍, ଆମ କମ୍ପାନୀ, ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ସାର୍, କମ୍ପାନୀ ମ୍ୟାନେଜମେଣ୍ଟ ବହୁତ ହଇରାଣ କରୁଛନ୍ତି।
କରିବା କମ୍ପାନୀ ଜାଣିଛନ୍ତି ଆଜ୍ଞା, ସେମାନେ they will drain out your last blood, ରକ୍ତର ଶେଷ ବିନ୍ଦୁ ଢାଳିଦେବେ ଆଜ୍ଞା, କିନ୍ତୁ ପରିଶ୍ରମ ପାରିଶ୍ରମିକ ଠିକ୍ ଦେବେ ନାହିଁ। ଏଣୁ ଆପଣ ସାର୍
ସାର୍, ଆଗକୁ ଫ୍ୟୁଚର କେମିତି ଅଛି? ଆଗକୁ ଫ୍ୟୁଚର କେମିତି ଅଛି?
ଆଗକୁ ଭଲ ଅଛି ଆଜ୍ଞା, ଆପଣ କହିଲେ ବଦଳେଇବେ ପରା। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଏମାନଙ୍କର ଯେଉଁ ଲୁଚକାଳି ଖେଳ, ସେମାନେ ଅଧିକ କାମ ହାସଲ କରିବେ। ପ୍ରାଇଭେଟ ସେକ୍ଟରଙ୍କର କାମ ସେୟା ଆଜ୍ଞା, ହଇରାଣ ହରକତ କରି ସୁଇଟ୍ କୋଟେଡ୍ ଡାଇଲଗ୍ସ, ମାନେ ହୃଦୟରୁ ନଥିବ, ଦ ଲିପ୍ ସିମ୍ପାଥି, ସେ ଲିପ୍ସ ଭିତରେ ଏକା ସିମ୍ପାଥିଟା ଥିବ। ଏଣୁ ସୁବିଧା ଦେଖି, ଯେହେତୁ କି ଭଲ ସମୟ ଚାଲିଛି, କର୍ମକ୍ଷେତ୍ରରେ ପରିବର୍ତ୍ତନ, ସେଠି ଆପଣଙ୍କର ଭବିଷ୍ୟତ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି।
ଧନ୍ୟବାଦ ସାର୍।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। 22/10, ଶ୍ରବଣା ମକର, କ'ଣ ଜାଣିବେ?
ଆଜ୍ଞା, ସବୁ କାମ ଗୁଡ଼ାକ ସବୁ ବିଗିଡ଼ି ଯାଉଛି ଫାଇନାଲ ଷ୍ଟେଜ୍।
ହବ, ଏବେ ହବ, ଅସୁବିଧା କିଛି ନାହିଁ। କାହିଁକିନା ଆପଣ କାମ କରୁଛନ୍ତି, କିନ୍ତୁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ହଇରାଣ ହରକତ କରିବା ଉଦ୍ଦେଶ୍ୟରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇ ଦେଉଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରନ୍ତୁ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳକୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ଦିନକୁ ଦୁଇଥର ପଢ଼ନ୍ତୁ, ଦେଖିବେ ଗୁପ୍ତ ଶତ୍ରୁମାନେ ପରିସ୍ଥିତିର ଚାପରେ ପଡ଼ି ସୁପ୍ତ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ, ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଜ୍ୟେଷ୍ଠା ବିଛା। ମୋ ନାତି ପାଇଁ ଜାଣିବାକୁ ଚାହୁଁଛି, ତାର ରାଶି ନକ୍ଷତ୍ର ହେଲା ଜ୍ୟେଷ୍ଠା ବିଛା।
ଆଜ୍ଞା
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଜ୍ୟେଷ୍ଠା ବିଛା।
18/8, ରାକ୍ଷସ ଗଣ, ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଜ୍ୟେଷ୍ଠା ବିଛା?
ସାର୍, ସେ ପ୍ଲସ୍ ବର୍ତ୍ତମାନ ସେ +2 ପାସ୍ କରିସାରିଛି। ଆଉ ସେ କ'ଣ ପଢ଼ିଲେ ତା ପାଇଁ ଭଲ ହବ ବୋଲି ସେଇ ଯୋଗୁଁ ପଚାରୁଛି।
ଆଜ୍ଞା ନା, ଏବେ ଭଲ ସମୟ ଚାଲିନି ଆଜ୍ଞା। ଥିବା ଚାକିରି କଲେ ଚାକିରି ପଳେଇବ, ପରୀକ୍ଷା ଦେଲେ ଫେଲ୍ ହବ।
ଆଚ୍ଛା।
ବର୍ତ୍ତମାନ ନାହିଁ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ହଁ।
ବିଛା ରାଶି ପାଇଁ ବର୍ତ୍ତମାନ ନାହିଁ। ଏ ଯେଉଁ ବୃହସ୍ପତି ଚଳନ ହେବେ ସେତେବେଳେ, ତା ମାନେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି 23/11/2022 ପରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଶୁଭ ସମୟ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ଉଦ୍ୟମ କଲେ ମଧ୍ୟ ବିଫଳତା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 12/6।
ହଁ, ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ।
କନ୍ୟା।
12/6, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଉ ବର୍ତ୍ତମାନ ଆମକୁ 64 ଏଜ୍ ହେଲା, ଭଲରେ ଦିନ ସରିବ କି?
ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଆମେ ତ ବୟସ୍କ ହେଲୁଣୁ।
ହଁ, ମୋଠୁ ବୟସ୍କ ହେଇନଥିବେ, ମୋତେ 75 ହେଲା।
ଆଜ୍ଞା, ଆଉ ସେଇଟା ନାହିଁ।
ଆଉ ମୋଠୁ ବଡ଼ ଆଜ୍ଞା ଆପଣ?
ହଁ, ଭଲରେ ଦିନ ଭଲ ଚାଲିବ କି?
ନା ନାଇଁ, ମୋଠୁ ଆପଣ ବଡ଼ କି ବା? ମୋତେ 75 ହେଲା, ଆପଣଙ୍କୁ କେତେ ହେଲା ସାର୍?
ମତେ ସାର୍ 74, 64।
ମୁଁ ବର୍ଷେ ବଡ଼ ଆଜ୍ଞା।
ହଉ ସାର୍।
ମତେ ବିଶ୍ୱାସ କରିପାରୁନଥିବେ ମୋ କଥା ଭାଷାରୁ ଦେଖି। 25/6/1948 ହେଲା ମୋର ଡେଟ୍ ଅଫ୍ ବାର୍ଥ। 48 ବର୍ଷ ଓକିଲାତି କରିଛି। କୁହନ୍ତୁ, ଆପଣ କ'ଣ ଚାହିଁବେ କୁହନ୍ତୁ। କନ୍ୟା ରାଶି।
ଆଜ୍ଞା, ଆଉ ସେଠି ଆଜ୍ଞା ରିଟାୟାର୍ଡ ହେଇକିରି ବସିଛି ତ, ଟିକେ ଭଲରେ ଦିନ ଚାଲିବ।
କଟିବ ଆଜ୍ଞା, କଟିବ। ହେଲା, ଦେଖନ୍ତୁ, ଆଉ ଗୋଟିଏ ଜିନିଷ ହେଲା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ପ୍ରେସିଡେଣ୍ଟ ଭାଙ୍ଗି ପାରିବ ନାହିଁ। But the iron will destroy itself due to his own rust. ତା କଳଙ୍କ ହିଁ ତାକୁ ଖାଇବ। ଏଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ମାନସିକ ସ୍ଥିରତା ନିଶ୍ଚିତ ଭାବେ ଆପଣ ମନୋବଳକୁ ବଢ଼େଇବ, କମେଇବ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
18/8।
ଆଜ୍ଞା?
18/8।
18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ଆପଣଙ୍କର ରାକ୍ଷସ ଗଣ।
18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ଭଲ ସମୟ ଚାଲୁନାହିଁ। ଆପଣଙ୍କ ପ୍ରଶ୍ନ କ'ଣ ଅଛି ଆଜ୍ଞା? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ବୋଧେ ପ୍ରଶ୍ନ।
ଆମର ଗୋଟେ ସନ୍ତାନ ଆସିବ, କଣ ଆସିବ?
ଆଜ୍ଞା?
ଆମର ଗୋଟେ ସନ୍ତାନ ଆସିବ, କଣ ଆସିବ?
ନାଇଁ ଆଜ୍ଞା, ସନ୍ତାନ କ'ଣ ଆସିବ ନା, ପୁଅ ହଉ କି ଝିଅ ହଉ, ପାଠ ପଢିକି ମଣିଷ ହଉ। ଆପଣଙ୍କର ଝିଅ ହେଲେ ଗାଳି କରିବେ, ଝିଅ ଯୋଗୁଁ ମା, ଝିଅ ଯୋଗୁଁ ପତ୍ନୀ, ଝିଅ ଯୋଗୁଁ ଭଗ୍ନୀ ଭଉଣୀ, କ'ଣ ଆସିଲେ କ'ଣ ହବ? ଯେହେତୁ କି ବର୍ତ୍ତମାନ ଭଲ ସମୟ ନାହିଁ, ତେଣୁ ଜାଗ୍ରତରେ ତାକୁ ପ୍ରସବ କରାନ୍ତୁ, ନଚେତ୍ ଆପଣ ଖର୍ଚ୍ଚାନ୍ତ ହୋଇପଡ଼ିବେ। 18/8 ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ପଢ଼ିବା। ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଲେ ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବାଣିଜ୍ୟ ବ୍ୟବସାୟ କଲି, କରୋନାରେ ଋଣଗ୍ରସ୍ତ ହେଲି, ଜମି ନିଲାମ ହେଲା, ଘର ବନ୍ଧକ ପଡ଼ିଲା, ମୁଁ ଋଣ ପରିଶୋଧ କରିପାରିବି କି? ରାଶି ନକ୍ଷତ୍ର ଲେଖିଲେ ସେ 11/5। ଅପେକ୍ଷା କରନ୍ତୁ, ଭଲ ନାହିଁ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ଆପଣ ପରି ଲୋକଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ତ୍ତମାନ ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ତାର ଅନ୍ତ ଘଟିବ କେବେ? 17/10/2022 ଆପଣଙ୍କର ସୋମବାର ଗର୍ଭଣା ସଂକ୍ରାନ୍ତି ପରେ ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଆସିବ। ଆର୍ଥିକ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଆର୍ଥିକ ଅଭିବୃଦ୍ଧି ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେକୌଣସି ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ।
ମାନେ ନୃସିଂହଙ୍କ ମନ୍ତ୍ର ହେଲା 9ଟି ଅନୁସ୍ୱାର। ଆକୁ ବିଧିବଦ୍ଧ ଭାବରେ କରନ୍ତୁ, ଦେଖିବେ ରିଷ୍ଟ ଖଣ୍ଡନ ହେବ, ଉପାର୍ଜନ କ୍ଷମ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଦ୍ରା ମିଥୁନ, ଆଦ୍ରା ମିଥୁନ।
6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା।
ମୋ ନାତୁଣୀ କଥା ଜାଣିବାକୁ ଚାହୁଁଛି। ସେ 1995 ମସିହା ଜୁନ 1ରେ।
ଆଦ୍ରା ମିଥୁନ 6/3, କ'ଣ ଜାଣିବେ?
ତାର ବାହାଘର ବିଷୟରେ ଯାଉଛି।
ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ।
ତାର ଜାତକରେ ମଙ୍ଗଳ ଦୋଷ ରହୁଛି ସାର୍।
ମିଥୁନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଥିବା ଯୋଗୁଁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 399 ଆପଣ କହିବି ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ମିଥୁନ ରାଶି ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ବିବାହ ପୁଣି ପାରମ୍ପରିକ ସାମାଜିକ ଚଳନରେ ତାରିଖ ନୋଟ୍ କରିପାରିବେ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି 2/4।
2/4 କନ୍ୟା ରାଶି, ହସିବ ଆଜ୍ଞା କିଏ ଶୁଣିଲେ, ମୁଁ ମୂର୍ଖ ପରି ଭାବିଲେ।
ନାଇଁ ସାର୍, ମୋର କନ୍ୟା ରାଶି, ମୁଁ ଜାଣିନି କେତେ।
ଆଉ 2/4 କହୁଛନ୍ତି, ମୁଁ ଭାବିଲି ହେଲା ପାଠ ମୁଁ କପି କରିକି ପାସ୍ ହେଇଛି ପରା ବୋଲି। ମୁଁ ପାଠ ପଢ଼ିକି ପାଇଛି ଆଜ୍ଞା କାଶୀ ବିଶ୍ୱନାଥର ଡିଗ୍ରୀ।
ଆଜ୍ଞା।
କନ୍ୟା ରାଶିରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ସାର୍। ସାର୍, 13/6 ସାର୍, 13/6।
ଆଉ ହସ୍ତା କନ୍ୟା ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଭଲ ସମୟ ଚାଲିଛି। 13/6। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି ତ ଜବ୍ ନେଇ ସାଟିସ୍ଫାଏ ନାହିଁ।
ଆହୁରି ବଦଳେଇବେ, କେତୁଟା ବଦଳେଇଲେଣି, 3-4ଟି ଚାକିରି ବଦଳେଇବେ।
ଗୋଟେ ଝିଅକୁ ଭଲ ପାଉଛି।
ଭଲ ସମୟ ଆସିଛି, ଆପଣଙ୍କ ପାଖରେ ଦକ୍ଷତା ଅଛି।
ଆଜ୍ଞା।
କନ୍ୟା ରାଶି ଦୁଇ ସମ ରାଶି ଯୋଗୁଁ ବାରମ୍ବାର ପରିବର୍ତ୍ତନ ଘଟିବ। ଏଣୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ତାରିଖ ନୋଟ୍ କରିପାରିବେ।
ସାର୍।
31/3/2023 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ କ'ଣ ପଚାରିବେ?
ସାର୍, ଗୋଟେ ଝିଅକୁ ଭଲ ପାଉଛି, ଘରେ ରାଜି ହଉନାହାନ୍ତି।
ଝିଅର କ'ଣ ତାର ରାଶି ନକ୍ଷତ୍ର
ସାର୍, ମେଷ ରାଶି।
ସୁଝିବନି, 0.1 ସୁଝୁନି, ଠିକ୍ କରିଛନ୍ତି ନ ମାନିକିରି। କନ୍ୟା ରାଶି ପାଇଁ ଯେଉଁ ଝିଅର ରାଶି ଏକା ରାଶି କନ୍ୟା, ତୃତୀୟ ବିଛା, ଚତୁର୍ଥ ଧନୁ, ସମସପ୍ତମ ମୀନ, ଆପଣଙ୍କର ମିଥୁନ, କର୍କଟ ରାଶି ହେଲେ ସୁଝିବ। ମିଥୁନ ରାଶିର ଅଧିପତି ବୁଧ, ମେଷ ରାଶିର ଅଧିପତି ମଙ୍ଗଳ। ପରମ ଶତ୍ରୁ ଯୋଗୁଁ କନ୍ୟା ରାଶି ଠାରୁ ମେଷ ରାଶି ଷଷ୍ଠ ଅଷ୍ଟମ ହେଉଥିବା ଯୋଗୁଁ ବୈବାହିକ ଜୀବନ ଅଶାନ୍ତିପୂର୍ଣ୍ଣ ହେବ। ତେଣୁ ନିଷ୍ପତ୍ତି ଭାବି ବିଚାର।
ସାର୍, ଯଦି ବି ମୁଁ କାହା କଥା ନ ଶୁଣିକି ବାହା ହେଲି, ତାକୁ ଯେହେତୁ ଭଲ ପାଉଛି, ତା ମୋର ନେକ୍ସଟ ଲାଇଫ ଟା କେମିତି ରହିବ?
ଆଜ୍ଞା କୋର୍ଟ କଚେରୀ ଖୋଲା ଅଛି ଆଜ୍ଞା, କୋର୍ଟ କଚେରୀ ସବୁ ଖୋଲା ଅଛି, କିଛି କରିବାର ନାହିଁ। ଆପଣ ଡାକ୍ତର କଥା ନ ଶୁଣିଲେ, ଔଷଧ ନ ଖାଇଲେ ଡାକ୍ତରକୁ ରୋଗ ହେବ ନାହିଁ, ରୋଗୀକି ରୋଗ ହେବ। ତେଣୁକରି ଯେହେତୁ ସୁଝୁନି, ଆପଣଙ୍କ ଇଚ୍ଛା, ଚ୍ୟାଲେଞ୍ଜ ଦେଇ କରୁନାହାନ୍ତି, ମୁଁ କରିବି ଜ୍ୟୋତିଷ କହିଲେ ମଧ୍ୟ ଭୋଗିବେ, କିଏ ଭୋଗିବ? ଯିଏ କରିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ସାର୍।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 22/10, ତୁଳା ଲଗ୍ନ।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଭଲ ସମୟ ଚାଲିଛି।
ଆଜ୍ଞା।
ଶ୍ରବଣା ମକର 22/10, କ'ଣ ଜାଣିବେ?
ସାର୍, ସେ ତାର ମ୍ୟାରେଜ କେବେ ହବ ଆଉ ଚାକିରି କେବେ ହବ ବୋଲି ପଚାରୁଥିଲି ସାର୍। MBA କରୁଛି ସେ।
ଯୋଗ୍ୟତା କୁହନ୍ତୁ।
ପାଠ କ'ଣ ପଢିଛନ୍ତି ଦୟାକରି କୁହନ୍ତୁ।
MBA running sir କରୁଛି।
ଆଜ୍ଞା,
MBA କରୁଛି।
ଏବେ ପାଇବ ଆଜ୍ଞା, ଏବେ ପାଇଯିବ। ମକର ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଛି।
ଆଜ୍ଞା।
କେବେ ହେଇଛି? 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଠାରୁ ମକର ରାଶି ପାଇଁ 21/10 ଉତ୍ତରଷଢ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ବେସରକାରୀ ସ୍ତରରେ ଏହି ନିକଟ ଭବିଷ୍ୟତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତା ଆଜ୍ଞା,
ସାର୍, ମ୍ୟାରେଜ କେବେ ହବ ସାର୍? ବିବାହର କେବେ ହବ ସାର୍?
ଆଗ ଚାକିରି ପଛେ ବି। ବିବାହର ଅର୍ଥ ହେଲା ବିବାହ ଲେଖନ ଉଚ୍ଚାରଣ କଲେ ଆଜ୍ଞା ବିଭାଘର କେବେ ହବ? ବିବାହର ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାର ଆସିଲା ପରେ ଆଉ ଗୋଟିଏ ଭାର ଆସିବା ପାଇଁ ଭଗବାନ ଆପଣ ରାସ୍ତାକୁ ସରଳ ସୁଗମ କରିବେ। ଏଣୁ ଯେଉଁ ଜୀବନ ସାଥୀ ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
hello ସାର୍ ନମସ୍କାର। 21/10।
ଆଜ୍ଞା
21/10।
ହଁ, ଉତ୍ତର ସାରା ମକର। କଣ ଜାଣିବେ?
21/10 ସାର୍।
କଣ ଜାଣିବେ ପ୍ରଶ୍ନ?
ତାଙ୍କର ଭବିଷ୍ୟତ କେମିତି କଣ ଅଛି?
ଭବିଷ୍ୟତ ତ ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ଆପଣଙ୍କର ପ୍ରଶ୍ନ କଣ? ହ୍ୟାଲୋ
ଭବିଷ୍ୟତ କେମିତି ଆଗକୁ କଣ ଅଛି କର୍ମକ୍ଷେତ୍ରରେ?
ଆଜ୍ଞା, କଣ କରୁଛନ୍ତି କହୁନାହାନ୍ତି? ମକର ରାଶି ତ ଭଲ ଚାଲିଛି, ଆପଣଙ୍କର କଣ ପ୍ରଶ୍ନ କଣ ଥିଲେ ମୁଁ ତାର ଉତ୍ତର କରିବି।
ନାଇଁ, ବିଜନେସ ବିଷୟରେ କେମିତି କଣ ଅଛି?
ଆଜ୍ଞା ହ୍ୟାଲୋ, 21 ମକର ରାଶିରେ ତିନୋଟି ନକ୍ଷତ୍ର ହୁଏ, 21/10, 22/10, 23/10। ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ଉଦ୍ୟମରେ ସଫଳତା ମିଳିବ। ତା ମାନେ ଏହା ନୁହଁ ଭଲ ଚାଲିଛି ବୋଲି ହାତ ଯୋଡ଼ିକି ଘରେ ବସିଲେ କିଏ ଆସିକି ଖୁଆଇଦେବନି। ଭଗବାନଙ୍କର କୃପା ହେଲା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can you get it. ଯେହେତୁ କି ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ, ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏହି କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ 4ଟାରୁ 5ଟା ଭିତରେ ଆପଣଙ୍କର MBC TV ଜରିଆରେ ସିଧା ପ୍ରସାରଣ ହେଉଛି। ଦେଖୁଛନ୍ତି ପାଗ କେତେବେଳେ ଲାଇନ୍ କଟୁଛି, କେତେବେଳେ କ୍ଲିୟର ଶୁଭୁନି, ତେଣୁ ଆପଣମାନେ ଆମକୁ ପତ୍ର ଲେଖିପାରିବେ। କେମିତି ଲେଖିବେ? ଠିକଣା ଲେଖନ୍ତୁ। Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ଆମକୁ ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Area, ଆପଣଙ୍କର ଭୁବନେଶ୍ୱର, ପିନ୍ ନମ୍ବର 751010। ସମୟ ସରି ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି 4ଟାଠୁ, ଶନିବାର ଦିନ 4ଟାରୁ 5ଟା ଭିତରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।